କ'ଣ ହୋଇଥିଲା ବାହାଘରରେ, ସବୁ କଥା ଖୋଲି କହିଦେଲେ ଝିଲିକ। ତେବେ ଦର୍ଶକ ବନ୍ଧୁ, ବେଙ୍ଗଲୀ ଝିଅ କିନ୍ତୁ ଓଡ଼ିଆ ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ତେବେ ଏହି ଚୁଲବୁଲି ନାୟିକାଙ୍କର ବିବାହକୁ ନେଇ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ, କାହିଁକି ନା ତ ହଠାତ୍ ହୋଇଥିଲା ତାଙ୍କ ବିବାହ। ହେଲେ ଏହି ବିବାହକୁ ନେଇ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଝିଲିକ ସେଥିରେ କହିଛନ୍ତି ଯେ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ, କିନ୍ତୁ କିଛି ସ୍ପଷ୍ଟ ଭାବରେ କିଛି କହିନଥିଲେ। ତା ସହିତ ଝିଲିକ କହିଛନ୍ତି ଯେ ଦୁଇ ତିନୋଟି ବେଙ୍ଗଲୀ ଫିଲ୍ମ ପରେ ତାଙ୍କୁ ଯେତେବେଳେ ଏକ ଓଡ଼ିଆ ଫିଲ୍ମର ଅଫର ଆସିଥିଲା, ସେ ସେତେବେଳେ ରଚନା ବାନାର୍ଜୀଙ୍କୁ ମଧ୍ୟ ଏକଥା ପଚାରିଥିଲେ। ଅର୍ଥାତ୍ ଝିଲିକ ତାଙ୍କର ଏକ ଫିଲ୍ମର ପ୍ରମୋସନ ପାଇଁ ରଚନା ବାନାର୍ଜୀ ଉପସ୍ଥାପନ କରୁଥିବା ଏକ ଶୋକୁ ଯାଇଥିଲେ ଏବଂ ତାଙ୍କୁ ତାଙ୍କର ଏକ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି ବୋଲି ଜଣାଇଥିଲେ। ଆଉ ଏହାକୁ ଶୁଣି ରଚନା ବାନାର୍ଜୀ ମଧ୍ୟ ଖୁସି ହୋଇଥିଲେ ଓ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ 2013ରେ ଓଡ଼ିଶା ଆସି ଟାର୍ଗେଟ ଭଳି ଏକ ସୁପରହିଟ୍ ଫିଲ୍ମ ଦେଇଥିଲେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ। ଆଉ ଓଡ଼ିଶା ପ୍ରଥମେ ଆସିଥିବା ବେଳେ ହିଁ ତାଙ୍କୁ ଓଡ଼ିଶା ବହୁତ ପସନ୍ଦ ଆସିଥିଲା ବୋଲି ସେ କହିଛନ୍ତି। ତେବେ ଯେତେବେଳେ ମିଡିଆରୁ ତାଙ୍କୁ ଏକ ପ୍ରଶ୍ନ ଆସିଥିଲା କି ଆମେ ଆପଣଙ୍କୁ ମିଷ୍ଟ୍ରେସ୍ ଘଡ଼େଇ ଡାକିବୁ ନା ଝିଲିକ ଭଟ୍ଟାଚାର୍ଯ୍ୟ ବୋଲି ଡାକିବୁ, ତେବେ ଏନେଇ ଝିଲିକ କହିଛନ୍ତି ଯେ ସେ ଯେଉଁ ନାମରେ ପରିଚୟ ପାଇଛନ୍ତି ତାଙ୍କୁ ସେଇ ନାଁ ଧରି ଡାକନ୍ତୁ। ଆଉ ଏଥିରେ ତାଙ୍କର ଶାଶୁଘର ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ତା ସହିତ ସେ କହିଛନ୍ତି, ହିରୋଇନ ହେବା କଷ୍ଟ ଥିଲା, କିନ୍ତୁ ମା ହେବା ବହୁତ କଷ୍ଟ। ସେ ତାଙ୍କ ପରିବାରରେ ବହୁତ ଖୁସିରେ ଅଛନ୍ତି। ତାଙ୍କ ଶାଶୁ ମଧ୍ୟ ଖୁବ୍ ଭଲ ଆଉ ସମସ୍ତେ ତାଙ୍କ ପରିବାରର ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ସହଯୋଗ କରନ୍ତି। ବର୍ତ୍ତମାନ ସେ ଯେପରି ନୂଆ ନୂଆ ଫିଲ୍ମ ତିଆରି କରିଚାଲିଛନ୍ତି, ଆଗକୁ ମଧ୍ୟ ଆହୁରି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ନିର୍ମାଣ କରିବାକୁ ଇଚ୍ଛା ରଖିଛନ୍ତି ବୋଲି ସେ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଝିଲିକ ଭଟ୍ଟାଚାର୍ଯ୍ୟ ଖୁବ୍ ଭଲ ମଣିଷ। ସେ ସବୁବେଳେ ତାଙ୍କ ପରିବାର ସହିତ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.